ଫଳୁଛି ଯେ ସେଟା କି କେମିତି କ'ଣ ମୁଁ ଜାଣିପାରୁନି। ରାନ୍ଦା ଗାଡ଼ି ଦେଇଥିବ।
ମୋତେ ଏଇଠି ବସି ବସି ନିଦ ବି ଲାଗିଲାଣି। ପାଣିରେ ବି। Guys, welcome back my YouTube channel Anita Vlog. ଖୁଡ଼ି ଡାକିବି ନାଇଁ କାଁ? ଖୁଡ଼ି ଆସୁଛନ୍ତି ଆଉ ଆଗରେ ନାନୀ ଯାଉଛନ୍ତି। ଜଙ୍ଗଲ ଯାଉଛୁ ଆମେ ଆଜି କାଠ ନେବାକୁ। ଆଁ, କ'ଣ କହିଲ?
ନା, ଖଡ଼ିଆ ପଟେ ଦୌଡ଼ି।
ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ କ'ଣ ହେଉଛି।
ମୁଁ ଦେଖିଲି ପରା କୁକୁର ଯାକ।
କିଏ ଗୋ?
ମୁଁ କେତେ ବାର ଡାକିଲି, ବେଦମତୀ ବେଦମତୀ ବୋଲି କେତେ ଡାକିଲି। ଆରୁ ଇଆଡ଼େ ଦେଖିଲା ବେଳକୁ ଡାକିଲି ଡାକିଲି, ତାପରେ ପୁଣି।
ଦେଖନ୍ତୁ, ଭିଉଟା ପୁରା କେତେ ବଢ଼ିଆ ଲାଗୁଛି। ମୋତେ ଫୁଲବାଣୀଟା ଆକ୍ଚୁଆଲି ବେଶୀ ଭଲ ଲାଗେ ସତରେ। ଶୀତ ଦିନକୁ ଖରା ଦିନ ତ ବେଶୀ ଭଲ ଲାଗେ।
ଫୁଲବାଣୀ, କନ୍ଧମାଳ। ଏବେ ତମେ ଖାଲି ଦେଖ, ଗୋଟେ ତାର ଅଲଗା ଆସୁଛି, ଫଟୋରେ ଗୋଟେ ଆହୁରି ସୁନ୍ଦର ଦେଖାଯାଉଛି।
ହଁ, ଏ ଫୁଲ ଯାକ କେତେ ଦେଖୁନ, ପୁରା କେତେ ସୁନ୍ଦର।
ଫଟୋରେ ଆହୁରି ସୁନ୍ଦର ଦେଖାଯାଉଛି।
ପୁରା।
ମଣିଷ ବି ଦେଖୁନୁ, ଦେଖିଲେ ଖାଲି ପୁରା ଅରିଜିନାଲ ଦେଖ ଟିକେ ଅଲଗା, ଫଟୋ ଉଠେଇଲା ଟିକେ ଆହୁରି ଅଲଗା ଦେଖ। ସୁନ୍ଦର ଦେଖା। ଚାଲ,
ଆଗକୁ ସବୁ ଚାଲ।
ଯାହା ହଉ, ଏମାନେ ଆସୁଛନ୍ତି ସାଙ୍ଗରେ ନା ଜଣେ।
ଆଇଲୁ ମାନେ ଆଇବେ।
ଡର ଲାଗିବ ନାହିଁ ଏମିତିରେ ବି, ଜଣେ ବି ପଳେଇ ଆସେ କୁକୁର ମାନେ।
ସବୁକୁ ଗୁଡ଼େଇ ନଉଛନ୍ତି।
ହଁ।
ସବୁ ଗୁଡ଼େଇ ନେବେ। ମାଙ୍କଡ଼ ଗୋଟେ ଦେଖିଲେ ଦୌଡ଼େଇ ନେବେ, ସିଆଡ଼େ ଖଡ଼ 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 ହେଲା ବେଳକୁ ଟିକେ ଦୌଡ଼ି ଯିବେ।
ପଡ଼ ପଡ଼ ହେଲା ବୋଇଲେ ଦୌଡ଼ି।
ଆଇଲେ ମାଙ୍କଡ଼ ମାନଙ୍କୁ ଦେଖିଲେ ବି ଦୌଡ଼େଇ ନେବେ, ଭୁକିବେ। ଖାଇଲୁ ବି ଟିକେ ଟିକେ, ଯାହାହେଲେ ଆମର ଅଫିସରେ ସମସ୍ତେ ଟିକେ ନେଲେ, ବିକା ବି ହେଲା, ଟିକେ ଅଛି ଲାଭ।
ତମେ କେନ୍ ଅଫିସରେ କାମ କରୁଛ ଗୋ ଖୁଡ଼ି?
ଏଗ୍ରିକଲଚର।
ଏଗ୍ରିକଲଚର। ଏପଟେ ଏଇଟା ସରୁପଡ଼ା ରାସ୍ତା ପରା ଏଇଟା? ନାଇଁ, ସରୁପଡ଼ା ରାସ୍ତା କହିଲି ନା, ଇପଟେ ଡେଇଲେ ଏଇଟା ପୁରା।
ପଟେ ବନସାଇ ଲେଙ୍ଗେର ସାଇ।
ଓ, ଯୋଉ ବନସାଇରୁ ଆସିଥିଲେ ଏଇଟା ସେପଟୁ ନାଇଁ? ସେଠି ଯାଅ, ପିଲାମାନେ ଖେଳୁଛନ୍ତି ତ।
ଖେଳୁଛନ୍ତି ପରା, ଏଇନେ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି।
ପିଲା ଖେଳୁଛନ୍ତି କ୍ରିକେଟ, କ୍ରିକେଟ, କ୍ରିକେଟ।
ଏଟା କେନ୍ ଗାଁର ପିଲାମାନେ ଖେଳୁଛନ୍ତି?
ସରୁ ସେତେ ଯେତିକି ରାନ୍ଧ ନେଇନଥିଲି ସରୁ, ସେ ସେତିକି ରାନ୍ଧ ନେଇକିରି ବି ଝିଅ ଆହୁରି ନିଅନ୍ତ ହେଲାରେ।
ପିଲାମାନେ ଖେଳୁଛନ୍ତି।
ଲଗେଇଛି ଯେ ସେଟାକୁ ଗୋଟେ ଗୋଟେ ରାନ୍ଧ ଗାଡ଼ି ଦେବି ହେଲା, ଯାହେଲେ ଚାରି ପାଞ୍ଚଟା ଲାଗିବ। ପେଣ୍ଡାଟା ଆଣିଲେ ହେଇଯିବ। ଯାହେଲେ 8ଟା କି 10ଟା ଦରକାର। 8ଟା କି 10ଟା ନାଇଁ ଗୋ, ଆହୁରି ଅଧିକା ଦରକାର, ଆହୁରି ଅଲଗା ଆଡ଼େ ଲାଗିଛି। ଏ ଯୋଉ ଛତୁ ଯୋଉ ଉଳେଇବା ନାହିଁ କି ଲାଗି, ଉଳେଇବା ଲାଗି ନାଇଁ କି ସରୁ ଟଙ୍ଗେଇବା ପାଇଁ, ସେ ବଡ଼ ବଡ଼ ଯାକ ଟିକେ ହେଲେ ସିନା, ନହେଲେ ଉଡ଼ିଯିବ ନା, ସେଟା ଲାଗି ନା।
କାଠ ନାଇଁ ନା ତମର?
ନାଇଁ, ସେରାକ ନାଇଁ ବୋଲୁଛି, ସେ ବଡ଼ ବଡ଼ ଯାକ ସେରା କଣ ହଉଛି ଖଜୁରୀ ଗଛ ପାଖରେ ହାରାକ ବସା କଣ ହାରାକ ଖୁଟ ଗାଡ଼ିବା ଲାଗି ହବ ବୋଲୁଛି, ଉଳେଇବା ଲାଗି ଛତୁ ନାଇଁ କି ଉଳା ହବ, ଟଙ୍ଗା ହବ ଯୋଉ, ସେଟା ଲାଗି ମୋଟା ମୋଟା ରାକ ଟିକେ।
ଏଇଟା ପୋଲିସ କଲୋନୀ ବୋଧେ ନାଇଁ?
ହଁ, ପୋଲିସ କଲୋନୀ।
ଚାଲ ରେ।
ଲାକି।
ଏଟା ତାଙ୍କ କୁକୁର?
ଆମର।
ତମର?
ବ୍ଲାକି ହଉଛି, ବ୍ଲାକି ଆମର ଏଇଠି ଆଗ ହଉଛି।
ଓହୋ।
ଲାକି ପିଟର।
ଦେଖ, କୁକୁର ଯାକ ପୁରା। ମା, କେଡେ କେଡେ ଗମି ଯାକ। ଆମେ କଣ ପୁଣି ରାସ୍ତାରେ ନ ଯିବା? ହଁ।
ପୁରା ହାଲିଆ ଲାଗିଲାନ। ପୁରା ହାଲିଆ ଲାଗିଲାଣି ଗାଇସ୍, ପଳେଇ ଆସିଲେ ସିନା।
ଗାଇଜ୍, ମୁଁ ଜଙ୍ଗଲକୁ ଆସିଥିଲି, ହେଲେ କ'ଣ କରିବା, ମୋତେ ପୁରା ହାଲିଆ ଲାଗି ମୁଣ୍ଡ ବୁଲେଇଲାଣି। ସମସ୍ତେ ଭାବୁଥିବେ କି ମୋର ଏଇଟା କ'ଣ ଗୋଟେ ରୋଗ। ସେଦିନ ଧାନ କାଟି ଯାଇଥିଲି, ସେମିତି ମୁଣ୍ଡ ବୁଲେଇଲା ଯେ ପଳାଇଲି। ମାନେ ସତରେ ମୁଁ ଚାଲି ଚାଲି ଆସୁଥିଲି, ମୁଁ ତ ବସି ପଡ଼ିଛି ଏଇଠି। ଆଉ ସେ ନାନୀ ଆଉ ସେ ଖୁଡ଼ି ଯାଇଛନ୍ତି ସେ ଉପରେ, ସେମାନେ ହାଣୁଛନ୍ତି, ମୁଁ ଏଇଠି ବସି। ମୋତେ ଘରେ କହିଥିଲେ ବି କ'ଣ କି ସେ ଶାଳ ପତ୍ର ନେବା ପାଇଁ ଯେ ମୋତେ ହାଲିଆ ଲାଗୁଛି। ନାନୀ ଆସିଲେ ଦେଇଦେବେ, ଯେତିକି ହେଲେ ନେଇଯିବି। ଏଇଠି ଅଧା ମୁଁ ଇଏ କରିଛି, ତ ଏତିକି ଅଛି, ଆଉ ଟିକେ ନେଇଗଲେ ତ ହେବ। ଆଉ ସେମାନେ ଛାଡ଼ି ଯାଇଛନ୍ତି ତାଙ୍କ ଜିନିଷପତ୍ର। ଏକୁଟିଆ ଜଙ୍ଗଲରେ ମୁଁ ଜଣେ ବସିଛି। ଭୂତ ପ୍ରେତ କିଏ ଆସିବେ ଯଦି, ଭଗବାନ ଅଛନ୍ତି, डरने का कोई बात नहीं है। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାଟା ହିଁ ଭଲ। ଆଉ ଗୋଟେ ଜିନିଷ ମୁଁ ନାଇଁକି ଆଗରୁ କ'ଣ ହେଉଥିଲା, ମୋର ନିଜର ଉପରେ ଯେଉଁ ସେଲ୍ଫ କନଫିଡେନ୍ସଟା ଯେଉଁ ନଥାଏ ନା, ଏମାନେ ଥାଏ, ସେଇଟା ମୋର ଟୋଟାଲି ମାନେ ଆଗରୁ ମୋତେ ବହୁତ ଇଏ ଲାଗୁଥିଲା କି ମୁଁ ଏମିତି ଦେଖାଯାଉଛି, ମୋର ନିଜର କ'ଣ, ମୁଁ ଲୋକମାନଙ୍କ ଆଗରେ ମାନେ ଆଗରେ ବି କଥା କହିପାରେନି, ମାନେ ପୁରା ଇଏ ନଥିଲା। କିନ୍ତୁ ମୁଁ ଯେବେଠୁ ମାନେ ଭଗବାନଙ୍କ ଉପରେ ବିଲିଭ୍ କଲି, ହେଲା, ମାନେ ପୁରା ଯେଉଁ ଜିନିଷରେ ହେଲେ ବି ସବୁ ଇଏରେ ଭଗବାନଙ୍କୁ ଡାକିଲି, ସେବେଠୁ ଗୋଟେ ମୋର ଯେଉଁ ନିଜର ସେଲ୍ଫ କନଫିଡେନ୍ସଟା ଥାଏ, ସେଇଟା ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା। ଆଉ ଏବେ ମୋତେ କିଛି ଫରକ ପଡ଼ୁନି, କିଏ କ'ଣ ଭାବିଲା ମୋ ବିଷୟରେ, କିଏ କ'ଣ, ଯାହା ହେଉଛି ହଉ, ସେମିତି ଟାଇପ୍ର ଭାବୁଛି। ତା ବୋଲି ନାହିଁ ଯେ ମାନେ କ'ଣ ବଡ଼ମାନଙ୍କୁ ଇଏମାନଙ୍କୁ ସେମିତି ଖରାପ ବିହେଭ୍ କି କ'ଣ, ସେମିତି ନାହିଁ। ଖରାପ ବିହେଭ୍ ମାନେ କ'ଣ, ଯଦି ମାନେ କ'ଣ ତୁମ ସହିତ ଯଦି ସେମାନେ ଗୋଟେ ଜିନିଷକୁ ନେଇକି ତୁମକୁ ଖରାପ ଇଏ କରନ୍ତି, ତା ବୋଲି କ'ଣ ସେଇଠି କହିବନି କି ସେଟା ନାହିଁ, ମାନେ ଏମିତି ଯେଉଁ କୁହନ୍ତି ଖରାପ ବିହେଭ୍ ଇଏ ଟାଇପ୍ର, ସେମିତି କରିବାର ନାହିଁ। ମୋତେ ଏଇଠି ବସି ବସି ନିଦ ବି ଲାଗିଲାଣି। ଆଜି ମୁଁ ପଳେଇବି ଘରକୁ, ମୋର 3:30ରେ ବସ୍ ଅଛି। ଆସିଥିଲି ଯେଉଁ କାମରେ ତ ସେଇ କାମ ହେଲାନି। ନ ହଉ, ଭଗବାନ କିଛି ଗୋଟେ ମୋ ପାଇଁ ତ ଭଲ ଭାବିଥିବେ ନା। ଗୋଟେ ଜିନିଷ ଫେଲ୍ ହେଉଛି ମାନେ, ହଁ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଯଦି ଗୋଟେ ଜିନିଷ ତୁମ ସହିତ ଖରାପ ହେଉଛି ନା, ତା'ର ଗୋଟେ ରିଜନ୍ ପାଇଁ ସେଇଟା ହୋଇଥାଏ। ମାନେ ଯଦି ତୁମ ସହିତ ଭଗବାନ ଗୋଟେ ରାସ୍ତା ତୁମର ବନ୍ଦ କରୁଛନ୍ତି, ମାନେ କିଛି ବି ହଉ, ସେ ଖରାପ ତୁମ ସହିତ ହଉ କି ଯାହା ବି ହଉ, ତ ଆଉ ଗୋଟେ ରାସ୍ତା ଭଗବାନ ସେଇଟାକୁ ଖୋଲି ଦେଇଥାନ୍ତି। ତ ଯଦି ମୋର ଏଇଟା ଯଦି କ୍ୟାନସଲ୍ ହେଲା, ତ ଭଗବାନ କିଛି ତ ଗୋଟେ ଭାବିକି, ଭଲ ଭାବିକି ମୋ ପାଇଁ କ୍ୟାନସଲ୍ କରିଥିବେ ନା। ଏତେ ବି ଭାବି ଭାବି ସେଇଟା ଟେନସନ୍ ନେଲେ କ'ଣ କିଛି ଲାଭ ନାହିଁ। ସେଦିନ ବାକି ଟିକେ ମୋତେ ବେଶୀ ଖରାପ ଲାଗିଲା। ଆଉ ମାନେ ମୁଁ ମାର୍କେଟ ଯାଇଥିଲି ସେ ପ୍ୟାନ୍ କାର୍ଡ଼ ପାଇଁ, ଆଉ ଗୋଟେ ହେବ ନା କ'ଣ କହିକି। ହଁ, ମୁଁ ସେଇଠି ସେ ଯେତେବେଳେ ମୋତେ ମନା କଲା, ତ ମାନେ ବସିଲି କେତେ ଟାଇମ୍, ତାକୁ ପଚାରିଲି। ସେ ଯେତେବେଳେ ମୋତେ ମନା କଲା, ସେ ଟାଇମ୍ରେ ପୁରା ମାନେ ଇମୋସନାଲ୍ ହେଇକି ପୁରା ଆଖିରୁ ଥପ ଥପ ଲୁହ ପଳେଇ ଆସିଲା। ମାର୍କେଟରେ ଏମିତି ଚାଲିକି ଆସିଲି ନା, ତ ହେଲେ ବି ପୁରା ମାନେ ଆଉ ଆଖିକୁ କଣ୍ଟ୍ରୋଲ୍ କରି ହେଉନଥିଲା। ସେଥିପାଇଁ ତାପରେ ତା ପରଦିନ ଭାବିଲି, ସେ ଯାହା ହେବାର ହେବ, ଏତେ ଭାବି ଭାବି ଗୋଟେ ଜିନିଷକୁ ଟେନସନ୍ ନେଇକି କିଛି ଲାଭ ନାହିଁ। ଯାହା ହେଉଛି ଭଲ ହେବ, ଆଗକୁ ଭଲ ହେବ, ଏମିତି ଭାବିକି ଚାଲ, କାମ କରି ଚାଲ। ମଣିଷ କେତେ ଟେନସନ୍ ନେବ? ବେଶୀ ଟେନସନ୍ ନେଲେ ଭଲ ନାହିଁ, ମଣିଷ ପୁରା ଡିପ୍ରେସନ୍କୁ ପଳେଇବ ନା। ସେଥିପାଇଁ ଯାହା ହେଉଛି ହେଉ, ଲାଇଫ୍ରେ ବିନ୍ଦାସ ରୁହ। ଏମିତି କହୁଥିବା ଲୋକ ହିଁ ସବୁବେଳେ ଦୁଃଖରେ ଥାନ୍ତି। ବାକି ଏବେ ମୁଁ ଆଗରୁ ଦୁଃଖରେ ରହୁଥିଲି, ଏବେ କ'ଣ ହେଉଛି ନା ମୋ ସହିତ, ମୁଁ ଟିକେ ଏବେ ଭଗବାନଙ୍କୁ ବେଶୀ ମାନେ ବେଶୀ ମାନୁଛି। ମୁଁ ତ କହିଲି, ମୁଁ ଘରେ ମାନେ ମୁଁ ଯେବେଠୁ ମୁଁ ଜବ୍ ଛାଡ଼ିକି ମୋ ୟୁନିୟନ୍ ବ୍ୟାଙ୍କରେ ଯେଉଁ ଥିଲି, ସେଇଟା ଜବ୍ ଛାଡ଼ିକି ମୁଁ ଯେବେଠୁ ଗଲି ଘରକୁ, ସେଇଠି କ'ଣ ହେଲା ମାନେ ମୁଁ ଘରେ ତାପରେ ଆମର ଘରେ ପୂଜା ପାଠ ଆଗରୁ କିଛି ହେଉନଥିଲା। ତାପରେ ମୁଁ ଫଟୋ ଫଟୋ ନେଇକି ସେଇଠି ଯେତେବେଳେ ପୂଜା ପାଠ ଏମିତି ଇଏ କଲି, ମାନେ ବିଲିଭ୍ କରିବେନି, ସେଇଟା କିଏ ବିଲିଭ୍ କରନ୍ତି ନା ନାଇଁ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ସେମିତି କଲି, ପୂଜା ପାଠ ଷ୍ଟାର୍ଟ କଲି, ମୋ ମାଇଣ୍ଡରେ ମାନେ ମୁଁ ଘରକୁ ଯେତେବେଳେ ଯିବି, ମୋ ଆଗରୁ ପୁରା ଏତେ ଟେନସନ୍, ପୁରା ମାଇଣ୍ଡରେ ବହୁତ ଇଏ ରହେ ମୋର। କିନ୍ତୁ ମୁଁ ଯେବେଠୁ ଘରକୁ ଯାଇକି ପୂଜା ଷ୍ଟାର୍ଟ କଲି, ପୂଜା ପାଠ ସବୁ ଏମିତି ଷ୍ଟାର୍ଟ କଲି, ମୋ କାମ ମାନେ ସବୁ କିଛି କେତେଟା ଜିନିଷ ଚେଞ୍ଜ କଲି। ମାନେ ଜଲ୍ଦି ମୁଁ ଲେଟ୍ ଶୋଏ ଘରେ ହେଲେ ବି 7ଟାରେ 8ଟାରେ ଉଠେ। ଏମିତି କହି ମୁଁ ତାପରେ ଜଲ୍ଦି ଉଠିଲି, ଘର କାମ ସବୁ ଇଏ ସାରିଲି। ଏମିତି କରି ମୋର କାମ ପୁରା ପରଫେକ୍ଟ, ସବୁ ଜିନିଷ ପୁରା ପରଫେକ୍ଟ ହେଲା। ମାନେ ପୁରା ମାଇଣ୍ଡରେ ଯେଉଁ ଇଏ ଜିନିଷ ଥାଏ ନା, ସେଇଟା ପୁରା ରିମୁଭ୍ ହେଇଯାଏ। ଯଦି ପୂଜା ପାଠ କରୁଛ କହିଲେ ସେଇଟା ମାଇଣ୍ଡରେ ବେଶୀ ରୁହେନି। ଆଉ ଗୋଟେ ଜିନିଷ ସମସ୍ତେ ବି କୁହନ୍ତି କି ନାଇଁ, ପୂଜା ପାଠ କରୁଥିବା ଲୋକ ବେଶୀ କଷ୍ଟ ପାଏ। ଆଉ ଗୋଟେ ଜିନିଷ, ଭଗବାନ ଯେଉଁଟା ଆମ ପାଇଁ ଯେଉଁଟା ହେବାକୁ ଥିବ, ସେଇଟା ତ କେହି ରୋକିପାରିବେନି ନା, କିନ୍ତୁ ସେଇଟା ଭଲ ହେଇକି ଯିବ। ଆଜି ମୁଁ ପୁରା ଜ୍ଞାନୀ ବାବା ହେଇଯାଇଛି।
आप कहाँ थे ज्ञानी बाबा?
ବହୁତ ପ୍ରବଚନ ଦେଇଦେଲି, ଆପଣମାନେ ଖରାପ ଭାବିବେନି। ଆଉ ଆପଣମାନେ ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି ୟାର। ଦେଖୁଛି ଭ୍ୟୁ ଯାଉଛି, ହେଲେ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣଟା ହେଇଯାଉଛି କହିଲେ? ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏତେ କଷ୍ଟରେ ଭିଡ଼ିଓ ବନାଉଛି। ଭିଡ଼ିଓ ତ ବନେଇ କିଛି ନାହିଁ, ଭିଡ଼ିଓ ବନେଇଦେବ, ଏଡ଼ିଟିଂ ଟାଇମ୍ରେ ଆପଣ ଜାଣିଥିବେ ଏଡ଼ିଟିଂ ଟାଇମ୍ରେ କେତେ ଟାଇମ୍ ଲାଗୁଛି। ତ ଟିକେ ସପୋର୍ଟ କରନ୍ତୁ। ମୋ ସ୍ୱପ୍ନ ବି ପୁରା ହେବାର ଅଛି ନା, ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର। Hello hello, hi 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 କରିଦେ, ହାଇ କରିଦେ ବ୍ଲାକି, ହାଇ କରିଦେ ବ୍ଲାକି। ଆରେ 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 ଆରେ। ସମସ୍ତେ ବାହାରିଲେ, ନାନୀ ବାହାରିକି ଆଉ ଥରେ ଗଲେ। ଆଉ ସେମାନେ ତିନି ଜଣ ଦେଖନ୍ତୁ ଜଗିଛନ୍ତି ଆମକୁ। କିନ୍ତୁ ବଢ଼ିଆ କୁକୁର ଯାକ। ଆଉ ଏ କଳା କୁକୁର ଯାକ କୁଆଡ଼ୁ ଆଣୁଛ ଗୋ ନାନୀ? इधर आओ, इधर आओ, इधर आओ, इधर आओ। हाँ ब्लैकी, ब्लैकी, इधर आओ, इधर आओ, इधर आओ, इधर आओ। उलू उलू उलू। ପୁଣି ଆଉଥରେ ସେମାନେ ପଳେଇଲେ ଦେଖନ୍ତୁ, କାହିଁକିନା ସେମାନେ ଗୋଟେ ଜିନିଷ କ'ଣ କହିଲେ, କୁକୁରମାନେ କେବେ ଧୋକା ଦେବେନି ସତରେ। ଯେଉଁ ପାଳିଥିବା କୁକୁର ନାହିଁ କି, ସେମାନେ କେବେ ବି ଧୋକା ଦେବେନି, କାହିଁକିନା ତା'ର ମାଲିକ ଯୁଆଡ଼େ ଯିବ ସେମାନେ ତା ପଛରେ ଯିବେ। ଯଦି ତା ସହିତ କିଛି ବି ଇଏ ହେଉଥିବ କହିଲେ ସେ ସବୁବେଳେ ପାଖରେ ଥିବେ। ସମସ୍ତେ ଭାବୁଥିବେ ମୁଁ କ'ଣ ଆଜି ଜ୍ଞାନୀ ବାବା ହେଇଯାଇଛି, କିଏ ଜାଣେ ଭିତରୁ ଗୋଟେ ବାହାରିଲା ଆଉ ମୋଟିଭେସନାଲ୍ ସ୍ପିକର। ସମସ୍ତେ ଭାବୁଥିବେ କି ମୁଁ ସବୁବେଳେ କୁଆଡ଼େ ନା କୁଆଡ଼େ ହେଲେ ବୁଲୁଛି। ତ ତାଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ, କିଛି ତ ଗୋଟେ କଣ୍ଟେଣ୍ଟ ଦରକାର ନା, ୟୁଟ୍ୟୁବ୍ ପାଇଁ ହଉ କି ଯାହା ପାଇଁ ବି ହଉ, ସେ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ଯାହା ବି ହଉ, କିଛି ତ ଗୋଟେ କଣ୍ଟେଣ୍ଟ ଦରକାର ନା। ଘରେ ବସି ବସି ଡେଲି ମୋତେ ଏମିତି ଇଚ୍ଛା ହୁଏ, ନାଇଁ ବୁଲିକି ପଳେଇ ଆସିବା। ନାନୀ ଏମିତିରେ କହିଲେ ମୁଁ ଜଙ୍ଗଲକୁ ଯିବି, ତ ମୁଁ କହିଲି ମୁଁ ବି ଯିବି, ବୁଲିକି ପଳେଇ ଆସିବା, ୟୁଟ୍ୟୁବ୍ ପାଇଁ ଗୋଟେ କଣ୍ଟେଣ୍ଟ ବି ମିଳିଯିବ, ସେଥିପାଇଁ ପଳେଇ ଆସିଲି। ଗୋଟେ ଜିନିଷ କହିଦେବାକୁ ଚାହେଁ, ମୋତେ ବେଶୀ ଆକ୍ଚୁଆଲି ମାନେ କହିବି ସମସ୍ତଙ୍କୁ ଭଲ ଲାଗେ ସିଟି ସିଟି ଜାଗାରେ ରହିବା ପାଇଁ। ବେଶୀ ଗହଳି ଜାଗା, ଇଏ ଜାଗା ସେମିତି ଭଲ ଲାଗେ ସମସ୍ତଙ୍କୁ। ମାନେ କହୁଛି କି ଯେମିତି ହେଉଛି ଆମର ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ ଏମିତି। ବାକି ମୋତେ ଟିକେ ବେଶୀ ଗହଳି ଜାଗା ଭଲ ଲାଗେନି, ମୋତେ ଟିକେ ନର୍ମାଲ୍ ଥିବ। ଯେମିତିକି ମୋତେ ଆକ୍ଚୁଆଲି ଫୁଲବାଣୀଟା ବହୁତ ଭଲ ଲାଗେ, କାହିଁକିନା ଏଇଠି ବହୁତ କମ୍ ଗହଳି ହୁଏ। ତାପରେ ମାନେ ସ୍ମଲ୍ ଜାଗା, ମାନେ ସ୍ମଲ୍ ସିଟି ଜାଗା ମୋତେ ବେଶୀ ଭଲ ଲାଗେ। ମାନେ ଗୋଟେ ସେଇଠି ସୁକୁନ ଥାଏ। ଆଉ କଟକ, ଭୁବନେଶ୍ୱର ସେପଟେ ବେଶୀ ଟିକେ ଗହଳି ରହେ ନା, ମୋତେ ଏତେ ଭଲ ଲାଗେନି। ମୋତେ ବି ସାଙ୍ଗମାନେ କୁହନ୍ତି ଭୁବନେଶ୍ୱରରେ ଜବ୍ ଫବ୍ ଦେଖେ, ଇଏ ସିଏ। ଆଗରୁ ମୋର ଥରେ ହେଇଥିଲା ବି, ବାକି ମୋତେ ଟିକେ ବେଶୀ ଇଏ ଜାଗା ଭଲ ଲାଗେନି ନା। କାହାର କେମିତି ପସନ୍ଦ ସେମିତି ତ କହିପାରିବେନି କି ତା ବୋଲି ନାଇଁ ଯେ ଆଉ ଜଣେ ଜଣେ ଭାବିବେ କି ନାଇଁ ଗାଁରୁ ଆସିଛି, ସେମିତି ନାଇଁ। ବାକି ଗୋଟେ କୁହନ୍ତି ଗୋଟେ ସୁକୁନ ଦରକାର ନା ନାଇଁ, ସେଇଟା ମୋତେ ତ ସେଇଠି ମିଳେନି ଗହଳି ଜାଗାରେ। ମୁଁ ଜଙ୍ଗଲ ଆସିଛି ହେଲେ ବି କ'ଣ ବଢ଼ିଆ ଲାଗୁଛି, ମୋତେ ଖୁସି ଲାଗୁଛି। ଆଉ ଅଧା ତ ଭାବୁଥିବେ ତୁ କ'ଣ ପାଇଁ ଜଙ୍ଗଲ ଯାଇଛୁ ଆମେ ଜାଣିଛୁ, କଣ୍ଟେଣ୍ଟ ପାଇଁ। ସତ କଥା ତ। ଆଉ ୟୁଟ୍ୟୁବର ମାନଙ୍କର କାମ କ'ଣ କି ସେମାନେ ଯୁଆଡ଼େ ଯିବେ କିଛି ତାଙ୍କୁ କଣ୍ଟେଣ୍ଟ ଦରକାର। ଆଉ ଗୋଟେ ଜିନିଷ, ଭିଡ଼ିଓ ବନେଇଲେ ହିଁ ଅଟୋମେଟିକ୍ କଣ୍ଟେଣ୍ଟ ମିଳିଯିବ। ଆଉ ଗୋଟେ କଥା ଭାବୁଛି, ଯଦି ଆଖପାଖରେ କିଏ ଥିବ, ଏଇଠି ସିନା ମୁଁ ଖାଲି ଜଣେ ଅଛି, ଏ ଆଖପାଖରେ ଯଦି କିଏ ଥିବ କହିଲେ ମୋତେ ପାଗଳ ହେଇଗଲାଣି। ନାନୀ ପଳେଇ ଆସିଲେ ଏବେ। ଆଉ ଜଣେ ଏଇଠି ବସିଛି, ହାଲିଆ ହେଇଗଲା। ଆ ଆ ଇଆଡ଼ା ଆ, କିଆଡ଼େ ପଳେଇଲା କୁକୁଡ଼ି? ଓହୋ, ଲାଇଫ୍ରେ ଗୋଟେ ଜିନିଷ ଏବେ ମୋତେ କ'ଣ ଲାଗେ କହିବି, ସବୁଠୁ ନିଜେ କେମିତି ଖୁସିରେ ରହିବ, କାହିଁକିନା ନିଜେ ଖୁସିରେ ରହିଲେ ଅନ୍ୟମାନଙ୍କୁ ଖୁସି କରିପାରିବ। ନିଜେ ଯଦି ନ ଖୁସିରେ ରହ, କାହାକୁ ଖୁସି କରିପାରିବନି। ସେଥିପାଇଁ ଫାଷ୍ଟ ନିଜକୁ ଖୁସି କରାଅ, ଅଲୱେଜ୍ ପଜିଟିଭ୍। ରାମ ଆମର ସରିଲା କାମ, ତ ଆମେ ଏବେ ଚାଲିଲୁ। ନାନୀ ଯାଉଛନ୍ତି ଆଗରେ, ମୁଁ ଯାଉଛି ପଛରେ, ମୋ ବ୍ୟାଗ୍ ଧରିକି, ପତ୍ର ବ୍ୟାଗ୍। ଆଉ ଗୋଟେ କଥା କହିଦେଉଛି, ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ, ଏଟାରେ ତାକୁ ହାଣିଦେବି ସତରେ। ଯିଏ ମୋ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ ନ କରିବ, ଏଇଟା ଦେଖୁଛ ନା ନାଇଁ, ହାଣିକି ଗୁଣ୍ଡ କରିଦେବି ଏଟାରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନହେଲେ ଏଟାରେ ହାଣିଦେବି। ଗାଇଜ୍, ଆମେ ଯାଇଥିଲୁ କେତେଟାରେ ଯାଇଥିଲେ ନାନୀ? ଆମେ ଯାଇଥିଲୁ 10, ଆସିଲୁ 12, 12ଟା କି 11:30କୁ, 11:30, 7ଟା 48, 7, 11:48 ହେଇଛି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ନାନୀ କାଠ ଧରିଛନ୍ତି ଆଉ ସେ ଖୁଡ଼ି ବି କାଠ ଧରିଛନ୍ତି। ମୁଁ ମୋ ପତ୍ର ବ୍ୟାଗ୍ ଧରିଛି। ଆଉ ଏଟାକୁ କଟରା କୁହନ୍ତି ନାଇଁ? କଟରା ଧରିଛି, ହାଣବି। ଯିଏ ମୋର ଚ୍ୟାନେଲକୁ ନାଇଁ ସବସ୍କ୍ରାଇବ୍ କରିବ, ତାକୁ ହାଣିଦେମି। ସେପଟେ ଦେଖାଯାଉଛି ଟାଉନଟା, ଦେଖାଯାଉଛି ସେପଟେ। ଆମେ ଏବେ ପହଞ୍ଚିଗଲୁ ଗାଁ ପାଖ। ଆଉ ଟିକେ ହେଲେ ଆମେ ପହଞ୍ଚିଯିବୁ ସାଇ। ସିଏ ପୁରା ଏରିଆ ଛାଡ଼ିକି ପଳେଇଲେ ଖୁଡ଼ି। ନାଇଁ ନାଇଁ, ମାନିବାକୁ ପଡ଼ିବ, ପୁରା କେତେ ଜୋର ଓଜନ ହେଉଥିଲା ତାଙ୍କର। ଓ, ଏଇ କଞ୍ଚା କାଠ ଯାକ କି ନାଇଁ, ତାପରେ ଛୋଟିଆ ମଣିଷ ପଳେଇଲେ କି କେନ ରଖିଦେଲେ ଯେ। ଆମେ ଏବେ ପଳେଇ ଆସିଲୁ, ଆଉ ଟିକେ ବାଟ ଅଛି, ପହଞ୍ଚିଯିବୁ। ଖୁଡ଼ି ପଳେଇଲେଣି, ଏବେ ଖୁଡ଼ି ଦେଖାଯାଉଛନ୍ତି। ସେଇଠି ରଖିଥିଲେ, ଏବେ ଧରିକି ଗଲେ। ଏପଟେ ଦେଖ, ଏ ଫୁଲ ଯାକ, ଫୁଲ ଯାକ ନାହିଁ, ଏପଟେ କ'ଣ କୁହନ୍ତି ମୁଁ ବି ଜାଣିନି, କିନ୍ତୁ କେତେ ବଢ଼ିଆ ଦେଖାଯାଉଛି ଭିଉ। ଫଟୋ ଉଠେଇଲେ ମସ୍ତ ଆସିବ। ପହଞ୍ଚିଗଲୁ, ଫାଇନାଲି ଆମେ ପହଞ୍ଚିଗଲୁ। ନାନୀଙ୍କର ଟିକେ ସାଇଜ୍ ହଉନି ଏଇଟା।
ଧରିଆ ତମେ।
ନାନୀ, ତମର ବି ପଡ଼ିବ ହେଲା।
ଏବେ ପହଞ୍ଚିଗଲୁ ଆମେ ଘରକୁ। ଆଉ ଟିକେ ପରେ ଯାଇ ପତ୍ର ବ୍ୟାଗରେ ଅଛି।
ପତ୍ର ଦେଇଦେଲି ନାଇଁ?
ରିଲି ତୁ ଦେଖିନୁ, ଆଜି ଅପଲୋଡ଼ ହବ। ଆମ ବଡି ଏବେ କାଁ କରୁଛ ବଡି?
ହଁ, ସେ କେତେ ପତ୍ର ଆଣି।
ଏଦି ହଁ। ଓ, ପହଞ୍ଚିଗଲି ମୁଁ ଏବେ ଘରକେ।